ଶୁଭ ଦୀପାବଳି ଅବସରରେ ଉଠିଲା ମହାଦୀପ। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ରାତି 10ଟାରେ ମହାଦୀପ ଉଠିଛି। ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଲୋକଙ୍କ ଭିଡ଼ ଜମିଥିଲା। ଦୀପାବଳି ଅବସରରେ ମହାଦୀପ ଉଠିବା ପରମ୍ପରା 800 ବର୍ଷ ପୁରୁଣା। ଗତକାଲି ଭୋର 4ଟାରେ ମନ୍ଦିର ପହୁଡ଼ ଖୋଲାଯିବା ପରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ପରେ ସନ୍ଧ୍ୟାରେ ବାବାଙ୍କ ସୁନାବେଶ କରାଯିବା ପରେ ମହାଦୀପ ଉଠିଥିଲା। ଅମାବାସ୍ୟାରେ ମହାଦୀପ ଦେଖିଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ଓ ମହାଶିବରାତ୍ରି ଦୁଇଥର ବାବା ଆଖଣ୍ଡ ପୀଠରେ ମହାଦୀପ ମନ୍ଦିର ଚୂଡ଼ାକୁ ଉଠିଥାଏ। ଶିବାଳୟ ହେଉ ବା ଅନ୍ୟ ଦେବାଦେବୀ ମନ୍ଦିର ମଧ୍ୟ ଦେଖିବାକୁ ମିଳିନଥାଏ ଏତେ ଗୁଡ଼ିଏ ମହାଦୀପ। ଏହି ମହାଦୀପ 4 ଖଣ୍ଡ ଗାମୁଛା, 3 କିଲୋ ଚନ୍ଦନ କାଠ, 2 କିଲୋ ଅରୁଆ ଚାଉଳ, 15ରୁ 20 କିଲୋ କେଜି ଘିଅରେ ଦୀପ ପ୍ରସ୍ତୁତ ହୋଇ ମହାପ୍ରଭୁଙ୍କୁ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ସମର୍ପଣ କରାଯାଏ।
ଆମର ଅଲଗା ମନ୍ଦିର କେଣେ ଦେଖିନା, ଆମେ ବାଲେଶ୍ୱରରୁ ଆସିଛେ, କିନ୍ତୁ ପ୍ରତିବର୍ଷ ଆସି ବାବାଙ୍କ କତିକି। ଆଉ ବାବା ଆମର ସବୁ କାମ ଜୟ କରନ୍ତି, ଦୁଃଖ ବି ଶୁଣନ୍ତି। କିଛି ବାବାଙ୍କୁ ଆମେ ଛାଡ଼ିପାରିନି, ଫି ବର୍ଷ ଆସୁଛେ।